Welcome to Odia Medium School. This channel provide you Odia Medium School subject study. Please like, share and subscribe.
Dear student, today we are discussing about a poem, 7 class, name Run Run Run. Let's start the poem. Away from the city and into the sun, out of the country, run, run, run. Okay. Difficult word ଗୁଡ଼ାକ ରହିଛି ସିଟି, ସିଟି ମାନେ ସହର ନଗର, ଆଉ ରହିଛି କଣ୍ଟ୍ରି। ଏଠି ଗୋଟେ କଣ୍ଟ୍ରି ଦେଇଛି। ଆମେ ସାଧାରଣତଃ ଜାଣିଥାଉ କଣ୍ଟ୍ରି ମାନେ ହେଉଛି ଦେଶ, କିନ୍ତୁ ଏଠି କବି ସେଇ ଅର୍ଥରେ ୟୁଜ୍ କରୁନାହାନ୍ତି। କଣ୍ଟ୍ରି ହେଉଛି ଗ୍ରାମାଞ୍ଚଳ ବା ମଫସଲ। ଓକେ, ଚାଲ ବୁଝିନେବା ଏଇ ପାରାଗ୍ରାଫଟାକୁ। Away from the city, ସହରରୁ ଦୂରକୁ ଦୌଡ଼, and into the sun, ସହରରୁ ଦୂରକୁ ଦୌଡ଼ ଅର୍ଥାତ୍ ଆପଣ ତୁମେମାନେ ଜାଣିଥିବ ପିଲାମାନେ, ସହରରେ ସବୁବେଳେ ଗାଡ଼ି ମଟର କଳକାରଖାନା ସବୁବେଳେ ସାଉଣ୍ଡ ଆଉ ପଲ୍ୟୁସନରେ ଭର୍ତ୍ତି ଥାଏ। ତେଣୁକରି ସହରରୁ ବାହାରକୁ କବି ଶାନ୍ତି ଟିକେ ପିସ୍ ପାଇବା ପାଇଁ ସହରରୁ ବାହାରକୁ ଦୌଡ଼ିବା ପାଇଁ ଚାହୁଁଛନ୍ତି। ଏୱେ ଫ୍ରମ୍ the city, ସହରରୁ ଦୂରକୁ ଦୌଡ଼ିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଇଣ୍ଟୁ the ସନ୍, ଏବଂ ସୂର୍ଯ୍ୟ ଆଲୋକରେ ଦୌଡ଼ିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ସୂର୍ଯ୍ୟ ଆଲୋକରେ ମାନେ ଯେ ଖରା ଟାଇଁ ଟାଇଁ ଖରାରେ ଦୌଡ଼ିବେ ତା ମାନେ ନୁହେଁ, କଅଁଳିଆ ଖରା ଯେତେବେଳେ ସକାଳୁ ଓଳି ହେଇଥିବ, ଯେତେବେଳେ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି ଯେ ପିଲାମାନେ ସବୁ କେତେବେଳେ କରନ୍ତି, ସବୁ ସକାଳେ କରନ୍ତି କଅଁଳ ଖରାରେ, ଦେହ ପାଇଁ ହିତକର। ସେମିତି ଇଣ୍ଟୁ ଦ ସନ୍ ମାନେ ସେଇ କଅଁଳ ଖରା ସୂର୍ଯ୍ୟ ଆଲୋକରେ ଦୌଡ଼। Out of the country, out of the country, ଏଠି କଣ୍ଟ୍ରି ମାନେ କହିଲି ଗ୍ରାମାଞ୍ଚଳ ବା ମଫସଲ। ଆଉ ଯେ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ସବୁ ଅଛନ୍ତି ସେମାନେ କେଉଁଠି ଦୌଡ଼ିବେ ନା ତାଙ୍କର ସେଇ ଗାଁ ବାହାରକୁ ଦୌଡ଼ିବେ। ସେମାନେ ଗାଁରେ ଅଛନ୍ତି, ଟାଉନ୍ ବାଲା କେଉଁଠି ଦୌଡ଼ିଲେ, ସିଟି ବାଲା ସିଟିର ବାହାରକୁ, ଆଉ ଗାଁ ଗ୍ରାମାଞ୍ଚଳର ପିଲାମାନେ ଗ୍ରାମାଞ୍ଚଳର ବାହାରକୁ ଦୌଡ଼ିବେ। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼, ଖୁସି ଆନନ୍ଦିତ ପାଇଁ ଦୌଡ଼ୁଛନ୍ତି। Next, run into the raindrops, sorry, run in the raindrops, run beneath the trees, run little race with each little breeze. ଏଠି ଡିଫିକଲ୍ଟ ୱାର୍ଡ ରେନ୍ଡ୍ରପ୍ସ, ବର୍ଷା ଠୋପା ଜାଣିଛନ୍ତି ସବୁ। ବେନିଥ୍ ଦ ଟ୍ରିଜ୍, ବେନିଥ୍ ହେଲା ଗଛ ତଳ, ଗଛ ଛାଇ ତଳ ସେଟା। ରେସ୍ ମାନେ ସେଇ ଦୌଡ଼। ଲିଟିଲ୍ ବ୍ରିଜ୍, ବ୍ରିଜ୍ ମାନେ କୋମଳ ପବନ। ଓକେ, ବୁଝି ନେବା ତାର ମିନିଂ ବୁଝି ନେବା। ରାନ୍ ଇନ୍ the ରେନ୍ଡ୍ରପ୍ସ, ଯେତେବେଳେ ବର୍ଷା ହେଇଥାଏ, ଯେତେବେଳେ ଠୋପା ଠୋପା ପାଣି ପଡ଼େ, ସେତେବେଳେ ଦେଖିଥିବ ଦୌଡ଼ିବା ପାଇଁ ବହୁତ ଆନନ୍ଦ ଉଲ୍ଲାସିତ ଲାଗେନି? ସେମିତି କବି ଏଠି କହୁଛନ୍ତି ରାନ୍ ଇନ୍ the ରେନ୍ଡ୍ରପ୍ସ, ସେଇ ଜଳ ବିନ୍ଦୁ, ଜଳ ଠୋପା ବିନ୍ଦୁରେ ଦୌଡ଼ି ଚାଲ। ଯେତେବେଳେ ବର୍ଷା ହେଉଥିବ, ଜଳ ପଡ଼ୁଥିବ, ଠୋପା ଠୋପା ଜଳ ପଡ଼ୁଥିବ, ସେଇ ବର୍ଷାରେ ଦୌଡ଼। ରାନ୍ ବେନିଥ୍ ଦ ଟ୍ରି, ସେଇ ଗଛ ଛାଇ ତଳେ ତଳେ ଦୌଡ଼ି ଦୌଡ଼ି ଚାଲ। ରାନ୍ ଲିଟିଲ୍ ରେସ୍, ଗୋଟିଏ ଛୋଟ ରେସ୍ରେ, ଯେମିତି ଗୋଟେ ଆଗରେ ଗୋଟେ ଏମ୍ ଅଛି କିଛି, ସେଇଭଳିଆ ଛୋଟ ରେସ୍ରେ ଧୀରେ ଧୀରେ, ବେଶୀ ଜୋର ବି ନାହିଁ, ଆସ୍ତେ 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 ଦୌଡ଼। ଦୌଡ଼ିବାଟାକୁ ସେ ମଜା ନେଉଛନ୍ତି କବି, ମଜା ନେଉଛନ୍ତି କେମିତି ଦୌଡ଼ିକି ସେ ଆନନ୍ଦିତ ଉଲ୍ଲାସିତ ପାଇବେ। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ସେଇ କୋମଳ ପବନର ତାଳେ ତାଳେ, ଯେତେବେଳେ ବର୍ଷା ବର୍ଷା ହେଉଥିବ, ଟିକେ ଟିକେ ଛୋଟ ଟିକେ ଟିକେ ପବନ ଦଉଥାଏ, ସେଇ ପବନର ତାଳେ ତାଳେ ସେ ଦୌଡ଼ୁଛନ୍ତି କବି। Next, run down the hill side, run up the lane, run through the meadow, then run back again. Hill side difficult word ଗୋଟେ ଅଛି, ହିଲ୍ ସାଇଡ୍, ସେଟା ପାହାଡ଼ର କଡ଼େ କଡ଼େ। ହିଲ୍ ଅର୍ଥାତ୍ ପାହାଡ଼, ସାଇଡ୍ ମାନେ କଡ଼େ କଡ଼େ। ଓକେ, ଲେନ୍, ଏଠି ଗୋଟେ ଲେନ୍ ଅଛି, ଏଇଟା ଗୋଟେ ଡିଫିକଲ୍ଟ ୱାର୍ଡ। ଲେନ୍ ହେଲା ଗଳି କନ୍ଦି। ଜାଣିଥିବ ଗାଁ ଗୁଡ଼ାକରେ କେତେ ଗଳି, ଗାଁରେ ବି ସହରରେ ବି ଗଳି କନ୍ଦି ସବୁ ରାସ୍ତା ରହିଛି, ସେଇ ଗଳି କନ୍ଦି। ମିଡୋ ଆଉ ଗୋଟେ ଅଛି ଘାସୁଆ ପଡ଼ିଆ, ଘାସ ପଡ଼ିଆ, ଯେଠି ଘାସ ଉଠିଥିବ, ଘାସୁଆ ପଡ଼ିଆ। ଚାଲ ବୁଝିନେବା ଏଟାକୁ। Run down the hill side, ଦୌଡ଼ ସେଇ ପାହାଡ଼ର କଡ଼େ କଡ଼େ ଦୌଡ଼। ରାନ୍ ଆପ୍ the lane, ରାସ୍ତାର ସେଇ ଗଳି କନ୍ଦି ଯେତିକି ଅଛି ସବୁ ସେଇ ଗଳି କନ୍ଦି ଦେଇକି ଦୌଡ଼। Okay, run through the meadow, ଆଉ Run through the meadow, ସେଇ ଘାସୁଆ ପଡ଼ିଆ ଦେଇକି ବି ମଧ୍ୟ ଦୌଡ଼। ସାଧାରଣତଃ ଘାସୁଆ ପଡ଼ିଆରେ ଦୌଡ଼ିବା ପାଇଁ କାହିଁକି ଭଲ ଲାଗେ? ଦେଖ, ପାଦ ଗୁଡ଼ାକ ସଫ୍ଟ ଲାଗେ ସେତେବେଳକୁ। ଘାସୁଆ ପଡ଼ିଆ ଯେମିତି କିଛି କମଳ ବିଛେଇ ଦିଏ, ତୁଳା ବିଛେଇ ଦିଆହେଇଛି, କଷ୍ଟ ହେବନି ପାଦକୁ, ଯେମିତି କଷ୍ଟ ହେବନି ସେଇଭଳିଆ ଲାଗେ। ଆଉ ଖୁସି ବି ଲାଗେ ଦୌଡ଼ିବା ପାଇଁ ଘାସୁଆ ପଡ଼ିଆରେ। ତୁମେମାନେ କେବେ ଯଦି ଟ୍ରାଏ କରିବ, ଦେଖିବ, ଯଦି ଘାସ ଯେତିକି ମୋଟାର ଯେତିକି ଘାସ ପଡ଼ିଥିବ, ସେଇ ଘାସରେ ଦୌଡ଼ିବା ପାଇଁ ପାଦ ପାଇଁ କେତେ କୋମଳ ଲାଗେ, ଆରାମ ଲାଗେ। ଦେନ୍ ରାନ୍ ବ୍ୟାକ୍ ଏଗେନ୍, ଏବଂ ଦୌଡ଼ି ଦୌଡ଼ି ଚାଲି ଆସ। ଯିଏ ଯେଉଁଠିକି ଯାଇଛ ଦୌଡ଼ିକି, କିଏ ହିଲ୍ ସାଇଡ଼କୁ ଦୌଡ଼ିକି ଯାଇଛି, କିଏ ଗଳି କନ୍ଦିରେ ଦୌଡ଼ୁଛି, କିଏ ସହରରୁ ବାହାରକୁ ଦୌଡ଼ିକି ଯାଇଛି, କିଏ ଗାଁରୁ ବାହାରକୁ ଦୌଡ଼ିକି ଯାଇଛି। ତେଣୁ ଯିଏ ଯୁଆଡ଼େ ଦୌଡ଼ିକି ଯାଇଛ, ପୁଣି ରାନ୍ ବ୍ୟାକ୍ ଏଗେନ୍ କହୁଛନ୍ତି କବି। କହୁଛନ୍ତି ପୁଣି ରାନ୍ ବ୍ୟାକ୍ ଏଗେନ୍, ମାନେ ଦୌଡ଼ି ଦୌଡ଼ି ପୁଣି ଫେରି ଆସ। ଯିଏ ଯେଉଁଠି ଘାସ ପଡ଼ିଆରେ ଦୌଡ଼ୁ, ଯିଏ ପାହାଡ଼ କଡ଼ରେ କଡ଼ରେ ଦୌଡ଼ୁ, କିନ୍ତୁ ଦେନ୍ ରାନ୍ ବ୍ୟାକ୍ ଏଗେନ୍, ତାପରେ ସମସ୍ତେ ଫେରି ଆସ। Run and be merry all through the day, run to the country away, away. Difficult word ଗୋଟେ ମେରି ଜାଣିଥିବ। ମେରି ମାନେ ଆନନ୍ଦିତ, ଉଲ୍ଲାସିତ ଯେ ଅର୍ଥରେ ମେରି ୟୁଜ୍ କରାଯାଏ ୱାର୍ଡ଼ଟାକୁ। ଅଲ୍ ଥ୍ରୋ the day, ପୁଣି କଣ୍ଟ୍ରି ୱାର୍ଡ଼ ଦେଇଛି। ପ୍ରଥମରୁ ମୁଁ କହିଛି ତୁମକୁ, କଣ୍ଟ୍ରି ଗ୍ରାମାଞ୍ଚଳ ବା ମଫସଲିଆକୁ କଣ୍ଟ୍ରି କହି କବି ଏଇଠି କଣ୍ଟ୍ରି ଅର୍ଥରେ ୟୁଜ୍ କରିଛନ୍ତି। କଣ୍ଟ୍ରି ଦେଶ ବୋଲି ଏଇଠି କାହିଁ ଭାବିବନି, ବୁଝି ନେବା ଏଇଟା ପାରାଗ୍ରାଫଟାକୁ। ରାନ୍ ଆଣ୍ଡ ବି ମେରି, ଦୌଡ଼ ଆଉ ଆନନ୍ଦିତ ହୁଅ। କବି କହିଥିଲେ ନା, ଦୌଡ଼, ଯିଏ ଯେଠି ପାରୁଛ ଦୌଡ଼ ଏବଂ ଆନନ୍ଦିତ ହୁଅ, ଯାହାକୁ ଯୋଉଠି ଭଲ ଲାଗୁଛି। ଅଲ୍ ଥ୍ରୋ the day, ଦିନ ତମାମ ଦୌଡ଼ି ଦୌଡ଼ି ଯିଏ ଯେଠି ପାରୁଛି ଆନନ୍ଦିତ ହୁଅ, ଖୁସି ହୁଅ ଦୌଡ଼ି ଦୌଡ଼ି। ଦୌଡ଼ିଲେ ବି ଆମର ବି ଗୋଟେ ଅଛି, ରୁଟିନ୍ ଲାଇଫରୁ ବାହାରିକି ଦୌଡ଼ିବା ଯଦି ଆନନ୍ଦିତ ଖୁସି। ମର୍ଣ୍ଣିଂ ୱାକ୍ ବି କରୁଛନ୍ତି ଯେଉଁମାନେ ଜାଣିଥିବେ ଯେ ଦୌଡ଼ର କେତେ ଆମକୁ ଉପକାରିତା ଅଛି, ହେଲା କି? ଅଲ୍ ଥ୍ରୋ the day, ଦିନ ତମାମ ଦୌଡ଼। ରାନ୍ ଟୁ the country, ଏବଂ ଦୌଡ଼ି ଦୌଡ଼ି କେଠିକୁ ଆସ ନା ସେଇ ଗାଁ ଆଡ଼କୁ, ଗାଁ ଗ୍ରାମାଞ୍ଚଳ ବା ମଫସଲିଆ ଆଡ଼କୁ ଆସ। ଏୱେ ଏୱେ, ଦୂରକୁ ଦୂରକୁ ଦୂରକୁ, ଏମିତି ବୁଝେଇଛନ୍ତି କବି। ତେଣୁକରି ତୁମକୁ କେଉଁଠି ଭଲ ଲାଗେ ଦୌଡ଼ିବା ପାଇଁ ଦେଖିବ, ଏଇଠି କବିତା ଦେଇ ଦେଇଛନ୍ତି, ବିଭିନ୍ନ ମାଧ୍ୟମରେ ସେ ଜଣେଇଛନ୍ତି ଦୌଡ଼ିବା ପାଇଁ କେମିତି କବି ଭଲ ପାଉଛନ୍ତି। କେତେବେଳେ ବର୍ଷାରେ ଦୌଡ଼ୁଛନ୍ତି ତ କେତେବେଳେ ଘାସୁଆ ପଡ଼ିଆରେ, ପାହାଡ଼ର କଡ଼େ କଡ଼େ ଦୌଡ଼ୁଛନ୍ତି। ୟାର ମୂଳ ଲକ୍ଷ୍ୟ, କବି କହିବେ, ଏଇ ପଏମଟା ଲେଖିବାର ମୂଳ ଲକ୍ଷ୍ୟ ହେଉଛି ତାଙ୍କର ସେଇ ରୁଟିନ୍ ଲାଇଫରୁ ସିଏ ବାହାରକୁ ଯିବା ପାଇଁ ଚାହୁଁଛନ୍ତି। ଓକେ, ଆଉ ଲାଇଫଟାକୁ ଏନ୍ଜୟ, ମେରି, ମେରି ଅର୍ଥ ୟୁଜ୍ କରିଛନ୍ତି, ଏନ୍ଜୟ କରିବା। ସେଇ ଦୌଡ଼ି ଦୌଡ଼ି ଅନୁଭବ କରୁଛନ୍ତି, ଦୌଡ଼ି ଦୌଡ଼ି ସିଏ ନିଜ ଲାଇଫଟାକୁ ବହୁତ ଆନନ୍ଦିତ ଉଲ୍ଲାସିତ କରିବା ପାଇଁ ଚାହୁଁଛନ୍ତି। ଏବେ ଏହାର ଦେଖିବା କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି। ବର୍ତ୍ତମାନ ପଏମଟି ସମ୍ପୂର୍ଣ୍ଣ ରୂପେ ବୁଝିଗଲା। ଚାଲନ୍ତୁ ଏବେ ତାର କ୍ୱେଶ୍ଚନ୍ ଆନ୍ସର୍ କିଛି କରିନେବା। First question, who is the speaker in the poem? ଏଇ ପଏମ୍ର ସ୍ପିକର କିଏ ଅଛନ୍ତି? ପୋଏଟ୍। ତେଣୁକରି answer, the poet is the speaker in the poem. ଖାଲି ହୁ ଜାଗାରେ the poet. Okay, then next 2 number question, how many times does the poet repeat the word run? ରନ୍ଟାକୁ କେତେ ଥର ରିପିଟ୍ କରିଛନ୍ତି ପୋଏଟ୍? ଦେଖିବା, କାଉଣ୍ଟିଂ କର। ଦେଖିଲ, ରନ୍ଟାକୁ ସେ କେତେ ଥର ରିପିଟ୍ କରିଛନ୍ତି? 12 ଟାଇମ୍, 12 ଥର ରିପିଟ୍ କରିଛନ୍ତି। ତାହେଲେ ଆନ୍ସର୍ କ'ଣ ହେବ? The poet repeats the word run 12 times. ସରିଗଲା। 3 number question, is the poet happy? Why? Why not? କବି କ'ଣ ଖୁସି ଅଛନ୍ତି? ଯଦି ଅଛନ୍ତି କାହିଁକି? ଯଦି ନାହିଁ କାହିଁକି ନୁହେଁ? ଦେଖିବା ତାର ଆନ୍ସର। କବି ତ ଖୁସି ଅଛନ୍ତି। ତାହେଲେ yes, the poet is happy to see a restless child who tries to keep himself full of activities out of routine life. ଏର ମାନେ ବୁଝେଇଦେବା, ବୁଝିଯାବେ ମାନେ the poet is happy, କବି ତ ଖୁସି ଅଛନ୍ତି ନା। Poet is happy to see a restless child. ସେ ଦେଖୁଛନ୍ତି ଗୋଟେ ରେଷ୍ଟଲେସ୍, ସବୁବେଳେ ଦୌଡ଼ିବା ଅର୍ଥ କି ରେଷ୍ଟଲେସ୍ ଚାଇଲ୍ଡ, ସବୁବେଳେ ଦୌଡ଼ିଲେ ଦୌଡ଼ୁଛନ୍ତି ମାନେ restless child ହୁ ଟ୍ରାଏଜ୍, ଯିଏକି ଚେଷ୍ଟା କରୁଛନ୍ତି, ଟୁ କିପ୍ ହିମସେଲ୍ଫ, ତାକୁ କ'ଣ ରଖିବା ପାଇଁ, ଫୁଲ୍ ଅଫ୍ ଆକ୍ଟିଭିଟି, ସବୁବେଳେ କିଛି ନା କିଛି କାମରେ ଆକ୍ଟିଭିଟି ରହୁଥିବାର ଦେଖୁଛନ୍ତି ସେ, out of routine life, ତାଙ୍କର ସେଇ ରୁଟିନ୍ ଲାଇଫ୍ ଯେଉଁ ଅଛି ସେଇ ଲାଇଫ୍ରୁ ସିଏ ଦୂରେଇ ଯିବାକୁ ଚାହୁଁଛନ୍ତି ଆଉ କିଛି ନା କିଛି କାମରେ ସିଏ ସବୁବେଳେ ଲିପ୍ତ ରହୁଛନ୍ତି, activity, full of activities. Okay, କାହାକୁ ରୁଟିନ୍ ଲାଇଫ୍ ଭଲ ଲାଗେ? ରୁଟିନ୍ ଲାଇଫ୍ ଭଲ ଲାଗେନି। ତେଣୁକରି ସେଇ ରୁଟିନ୍ ଲାଇଫ୍ରୁ ଦୂରେଇ ଯିବା ପାଇଁ କବି ସବୁବେଳେ ଫୁଲ୍ ଅଫ୍ ଆକ୍ଟିଭିଟିଜ୍, କିଛି ନା କିଛି କାମରେ ଲିପ୍ତ ରହୁଛନ୍ତି ଆଉ ରେଷ୍ଟଲେସ୍ ଚାଇଲ୍ଡ, ବିନା ରେଷ୍ଟଲେସ୍ ଚାଇଲ୍ଡ, ଓକେ, କିଛି ନା କିଛି କାମ କରୁଛନ୍ତି। ତାପରେ 4 ନମ୍ବର କ୍ୱେଶ୍ଚନ୍ ଯିବା। Find the second stanza the word that means under. ଖୋଜ ସେକେଣ୍ଡ ଷ୍ଟାଞ୍ଜାର ସେଇ ୱାର୍ଡ ଆଣ୍ଡାରର ମାନେ କ'ଣ। ଓକେ, ଦେଖିବ, ଖୋଜିବ। ଆଣ୍ଡାର ମାନେ ପଢ଼ିଲା ବେଳେ କହିଥିବି, ଗଛ ଛାଇ ତଳେ ତଳେ ଦୌଡ଼ କହିଥିଲେ କବି। ତାହେଲେ ଦ ୱାର୍ଡ ବେନିଥ୍ ଖୋଜିବ, ଦେଖିବ ବେନିଥ୍ ଲେଖା ହେଇଥିବ ସେକେଣ୍ଡ ଷ୍ଟାଞ୍ଜାର ବେନିଥ୍, ସେଇ ୱାର୍ଡର ମାନେ ହେଉଛି ଆଣ୍ଡାର, ତଳେ। The word beneath means under in the second stanza. Okay, ତାପରେ next question, when should one run? When should one run? ଜଣେ କାହିଁକି ଦୌଡ଼ିବ, କାହିଁକି ଦୌଡ଼ିବା ଉଚିତ? Why do you run? ତୁମେ ବି କାହିଁକି ଦୌଡ଼? ଯଦି ଜଣେ କ୍ୱେଶ୍ଚନ୍ କରେ ଆମେ କ'ଣ କହିବା? କାହିଁକି ଦୌଡ଼? କିଛି ତ ଗୋଟେ କାରଣ ଥିବ ନା, ସେଥିପାଇଁ ଦୌଡ଼ୁଛ। ଆନ୍ସର୍ ଦେଖିବା କ'ଣ ଦେଇଛି। One needs to run when one gets to be out of laziness. We need to run to free our bodies and minds. ବୁଝିହେଲାନି? ବୁଝେଇ ଦେଉଛି ଦେଖ। One needs to run, ଜଣେ ଦୌଡ଼ିବା ଦରକାର କେତେବେଳେ? When one gets to be out of laziness, ତାର ଆଳସ୍ୟ ଦୂର କରିବା ପାଇଁ ସେ ଦୌଡ଼ିବା ଦରକାର। ଯଦି ଦେହରେ ଆଳସ୍ୟ ରହୁଛି ଦୌଡ଼ିବା ଦରକାର। ଆଉ ଆମ୍ଭେ କାହିଁକି ଦୌଡ଼ୁଛୁ ବି, ତାର ମାନେ ବି ସେଇଆ ଯେ we need to run, ଆମେ ଦୌଡ଼ିବା ଦରକାର ଟୁ ଫ୍ରି ଆୱାର ବଡିଜ୍, ଯେହେତୁ ଆମେ ଛୋଟ ପିଲା, to free our bodies and mind, ଆମ ଏବଂ ମସ୍ତିଷ୍କ ଆଉ ବଡିକୁ ଯେତେ ଆମେ ଫ୍ରି ରଖିପାରିବା ଏବେ। ଓକେ, ନେକ୍ସଟ 6 number question. There are some words about nature described in the poem. One is the sun. What are the other words? ଏଠି କିଛି ୱାର୍ଡସ୍ ଦେଇଛି ନେଚର ଡେସ୍କ୍ରାଇବ୍, ପ୍ରକୃତିକୁ ନେଇକି ଡେସ୍କ୍ରାଇବ୍ କରାହେଇଛି ଏଇ ପୋଏମ୍ରେ। ଯେମିତି ଗୋଟେ କହିଲା sun. What are the other words? ସେହିପରି ଆଉ କ'ଣ କ'ଣ ସବୁ ଅଛି କୁହ, କ'ଣ ଅଛି ନା ଦେଖିବା। ଯେମିତି raindrops, trees, bridge, hill, hillside, meadow, ନାଇଁ ପୋଏମ୍ରେ ସବୁ ଅଛି ଏଇ ୱାର୍ଡ ଗୁଡ଼ାକ, ଏହା ସବୁ ନେଚର ଡେସ୍କ୍ରାଇବ୍ ୱାର୍ଡ। ତାହେଲେ ଲେଖିବା answer, the words related to the nature are raindrops, ବର୍ଷା ଠୋପା ଯେଉଁଟା, ଟ୍ରିଜ୍ ଗଛ, ବ୍ରିଜ୍, ହିଲ୍ ସାଇଡ୍ ଆଉ ମିଡୋ। ତାପରେ next 7 number, does the poet like to run in the raindrops? Why? Why not? କହିପାରିବ ସମସ୍ତେ? What does the poet like to run in the raindrops? କବି ଚାହୁଁଛନ୍ତି ବର୍ଷା ଠୋପାରେ ଦୌଡ଼ିବା ପାଇଁ ଚାହୁଁଛନ୍ତି? ହଁ। Why? କାହିଁକି? କାହିଁକି ନୁହଁ? ଯଦି ହଁ କାହିଁକି, ଯଦି ନୁହଁ କାହିଁକି ନୁହଁ? ପୁଣି କ୍ୱେଶ୍ଚନ୍। ତାହେଲେ ଆନ୍ସର୍ ଦେଖିବା। ଆମେ ତ ପଢ଼ିଛେ କବି ଦୌଡ଼ୁଛନ୍ତି ରେନ୍ଡ୍ରପ୍ସ ଦୌଡ଼ିବା ପାଇଁ ବି ଭଲ ପାଆନ୍ତି। ତାହେଲେ yes, the poet always like to run in the raindrops. ସବୁବେଳେ ଭଲ ପାଆନ୍ତି କେଉଁ ସେଇ ଜଳ ଠୋପା ବର୍ଷା ଯେତେବେଳେ ହେଉଥିବ ସେତେବେଳେ ଦୌଡ଼ିବା ପାଇଁ ସମସ୍ତେ ଭଲ ପାଆନ୍ତି, ସେମିତି କବି ମଧ୍ୟ ଭଲ ପାଆନ୍ତି ଦୌଡ଼ିବା ପାଇଁ, ସେଇ ଜଳ ବର୍ଷା ବିନ୍ଦୁରେ ବିନ୍ଦୁରେ ଦୌଡ଼ିବା ପାଇଁ ଭଲ ପାଆନ୍ତି। Because it gives him nice feeling. ଆଉ ସେଇ ଇଟ୍ ଗିଭ୍ସ, ଏଇଟା ତାଙ୍କୁ କ'ଣ ଦିଏ? ନାଇସ୍ ଫିଲିଂ, ଗୋଟେ ଅଲଗା ପ୍ରକାର ଅନୁଭୂତି, ଭଲ ଅନୁଭୂତି ଗୋଟେ। ଓକେ, ତାପରେ next 8 number, Why does the poet start and end the poem with the word "away"? Why does the poet, କାହିଁକି କବି, start and end the poem with the word "away"? ଦେଖ, ପୋଏମ୍ର ପ୍ରଥମରେ ଏୱେ ୟୁଜ୍ କରୁଛନ୍ତି ଆଉ ଶେଷରେ ମଧ୍ୟ ଏୱେ ୟୁଜ୍ କରୁଛନ୍ତି। ଏୱେ କାହିଁକି ୟୁଜ୍ କରୁଛନ୍ତି ସେଟା ତାର ଆନ୍ସର୍ ଦେଖିବା। Answer: the poet uses the word, uses କାହିଁକି ହେଲା ଜାଣିପାରୁଛନ୍ତି? ଯେହେତୁ ଏଠି ଡାଜ୍ ଅଛି, ୟୁଜ୍ରୁ ୟୁଜେସ୍ ହବ। ଯେ ଫର୍ମରେ ଥିବ ଭାର୍ବର, ସେଇ ଫର୍ମରେ ଆମେ ଲେଖିବା ଆନ୍ସର୍। ଯଦି ପାଷ୍ଟ ଫର୍ମରେ ଥିବ ପାଷ୍ଟ ଲେଖିବା, ଯଦି ପ୍ରେଜେଣ୍ଟ ଥିବ ପ୍ରେଜେଣ୍ଟ ଲେଖିବା, ଯାହା ଦେଇଥିବ ସେମିତି ଲେଖିବା। ତେଣୁକରି ଏଠି ଦ ପୋଏଟ୍ ୟୁଜ୍ ନାହିଁ, ୟୁଜେସ୍ ହେଲା, ଯେହେତୁ ଡାଜ୍ ଅଛି। Uses the word "away" at the start and end of the poem because, WH word why question, because ଲାଗିବ, because he wants to free the body and mind from routine life. ସେ ତାଙ୍କର ବଡିଟିକୁ ଫ୍ରି କରିବା ପାଇଁ ଚାହୁଁଛନ୍ତି ଆଉ ମାଇଣ୍ଡଟାକୁ ମଧ୍ୟ ଫ୍ରି କରିବା ପାଇଁ ଚାହୁଁଛନ୍ତି। କେଉଁଥିରୁ ନା ତାଙ୍କର ସେ ଯେଉଁ ରୁଟିନ୍ ଲାଇଫ୍ ଅଛି, ସେଇ ରୁଟିନ୍ ଲାଇଫ୍ରୁ ବାହାରି ଆସିକି ତାଙ୍କର ଦୌଡ଼ି ଦୌଡ଼ି ସିଏ ତାଙ୍କର ମାଇଣ୍ଡ ଆଉ ବଡ଼ିକୁ ଫ୍ରି କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସିଏ ପ୍ରଥମରେ ଆଉ ଶେଷରେ ସେଇ ଏୱେ ୱାର୍ଡ଼ଟି ୟୁଜ୍ କରିଛନ୍ତି। Okay, then 9 number question. What does the poet want the readers to do? What does the poet want? କବି କ'ଣ ଚାହୁଁଛନ୍ତି? The readers to do ନା ସେଇ ଯେତେବେଳେ ରିଡର୍ସ କେମାନେ ନା ଆମେ ଯେ ପଢୁଛୁ, ଆମେ ରିଡର୍ସ। ଟୁ do କ'ଣ କରିବା କବି ଚାହୁଁଛନ୍ତି ଯେ କ'ଣ କରିବା ପାଇଁ ଚାହୁଁଛନ୍ତି? What does the poet want? କବି କ'ଣ ଚାହୁଁଛନ୍ତି ଯେ ରିଡର ଯେଉଁମାନେ ପଢୁଛନ୍ତି, ସେ ପଢୁଛନ୍ତି ଯେଉଁମାନେ, ସେମାନଙ୍କୁ ସେ ଏଇଟା ଦେଖେଇକି କହୁଛନ୍ତି କ'ଣ କରିବା ପାଇଁ ନା the poet wants to readers to free themselves. ଆମମାନଙ୍କୁ ସେ କବି ବାର୍ତ୍ତା ଦେଉଛନ୍ତି ଏଇଟା ଯେ ଆମେମାନେ ପଢୁଛୁ ନା, ଆମମାନଙ୍କୁ ସେ ବାର୍ତ୍ତା ଦେଉଛନ୍ତି ଯେ ସେ ଚାହୁଁଛନ୍ତି ଯେ ଯେଉଁମାନେ ପଢୁଛନ୍ତି to free, the poet wants to readers to free themselves, ସେମାନେ ଫ୍ରି ହୁଅନ୍ତୁ, from routine life and merry life. ସେ ରୁଟିନ୍ ଲାଇଫ୍ରୁ ଫ୍ରି ହେଇକି ଲାଇଫ୍ଟିକୁ ଏନ୍ଜୟ କରନ୍ତୁ, ମେରି ଲାଇଫ୍, ବହୁତ ଆନନ୍ଦିତ ଉଲ୍ଲାସିତ ହୁଅନ୍ତୁ ଲାଇଫ୍ଟାକୁ ଏନ୍ଜୟ କରି। 10 number question. Do you like running through the meadow? Why? Why not? Do you like, ଏଇଟା ଯଦି ତୁମକୁ କ୍ୱେଶ୍ଚନଟା କରାହେଉଛି, do you like, ତୁମେ ଭଲ ପାଅ କି ଦୌଡ଼ିବାକୁ ଘାସୁଆ ପଡ଼ିଆରେ? Why ନଟ୍ର କ୍ୱେଶ୍ଚନ୍ ହିଁ ନାହିଁ। ହ୍ୱାଇ, କାହିଁକି? ୟେସ୍, ସମସ୍ତେ ଦୌଡ଼ିବା ପାଇଁ କୋମଳ ଘାସୁଆ ପଡ଼ିଆରେ ଦୌଡ଼ିବା ପାଇଁ ଭଲ ପାଆନ୍ତି ଅବଭିୟସଲି। ଆନ୍ସର୍ ହେବ ୟେସ୍। ତୁମକୁ ପଚାରୁଛେ, do you କହିଛି, ତେଣୁ I. Yes, I like to run through the meadow as it serves like soft mat. ମିଡୋଟା କେମିତି ଗୋଟେ ଲାଗେ? ସଫ୍ଟ ମ୍ୟାଟ୍। ମ୍ୟାଟ୍ଟା ମସିଣାଟା ଯେମିତି ଥାଏ, ଏଇଟା ସଫ୍ଟ ମ୍ୟାଟ୍, କୋମଳ ମସିଣା, and makes run enjoyable and harmless. ଆଉ କୋମଳ ଘାସୁଆ ପଡ଼ିଆରେ ଦୌଡ଼ିଲେ କେବେ ବି କ୍ଷତି ହେବନି ଆଉ ପଡ଼ିବନି କେବେ, ପଡ଼ିଲେ ବି ଏତେ କିଛି ହେବନି। କାହିଁକି ନା କୋମଳ ଯେହେତୁ ସେଟା ଗୋଟେ କହୁଛି ସଫ୍ଟ ମ୍ୟାଟ୍ ଭଳିଆ ଜିନିଷଟା, ତେଣୁକରି ଖାଲି ପାଦରେ ବି କେବେ ବି ଯଦି ଘାସୁଆ ପଡ଼ିଆ ଦୌଡ଼ିବ, ତାର ଗୋଟେ ଏନ୍ଜୟେବୁଲ୍, ତାର ଯେ ଫିଲିଙ୍ଗସ୍, ନାଇସ୍ ଫିଲିଂ, ସେଇଟା ଗୋଟେ ଆସେ। ତେଣୁକରି ସେ କବି କହୁଛନ୍ତି it serve like soft mat and makes run enjoyable. ଆଉ ଦୌଡ଼ଟାକୁ ବହୁତ ଆନନ୍ଦଦାୟକ କରେ, ହାର୍ମଲେସ୍। ଯେହେତୁ ହାର୍ମଲେସ୍, ଅବଭିୟସଲି ଜଣେ ଦୌଡ଼ିବ, ଯେଠି କ୍ଷତି ନାହିଁ ସେଠି ଦୌଡ଼ିବ ନା। Thank you.